ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆପଣମାନଙ୍କର +3 ଆଡ଼ମିସନ୍ ପାଇଁ ଆପ୍ଲାଏ ହେବା ଫର୍ମ ଏବେ ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ବି +3 କରିବା ପାଇଁ ଚାହୁଁଛନ୍ତି, ତ ଡିଟେଲ୍ସରେ ଭିଡ଼ିଓଟିକୁ ଦେଖନ୍ତୁ। ସମସ୍ତେ ଆପଣମାନେ ସବୁକିଛି ଜାଣିପାରିବେ, କେବେଠୁ ଅନଲାଇନ୍ରେ ଆବେଦନ ହେବ, କେବେ ତା'ର ଶେଷ ତାରିଖ ରହିଛି, କିପରି କ'ଣ ଆବେଦନ କରିବେ, ସବୁକିଛି ଡିଟେଲ୍ସରେ ଏଇ ଭିଡ଼ିଓରେ ଜାଣିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଏବେ ହିଁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିକି ମଧ୍ୟ ରଖିପାରିବେ। ତ ପ୍ରଥମ ଆପଣମାନେ sams.gov.in Odisha official ୱେବସାଇଟ୍କୁ ଆସିଯିବେ, samsodisha.gov.in। ପ୍ରଥମ ୱେବସାଇଟ୍ ଖୋଲିଗଲା ପରେ ଏଇଭଳିଆ ପେଜ୍ ଓପେନ୍ ହେଇଯିବ। ୟାକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ଏଇଠି ଗୋଟେ ଦେଖନ୍ତୁ, ଡିଗ୍ରୀ +3 ଲେଖା ହେଇଛି। ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଠିକି ଆପଣମାନଙ୍କର କିଛି ନୋଟିସ୍ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର ଅଛି, ଦେଖିପାରୁଥିବେ। ପ୍ରଥମ ଯେଉଁ ନୋଟିସ୍ଟା ଆସିଛି, ସେଇଟା 2025 ଆଉ 26 ଆଡ଼ମିସନ୍ ବ୍ୟାଚ୍ ପାଇଁ ଆସିଛି, ଯେଉଁଟାକି ଅନଲାଇନ୍ରେ ଫର୍ମ ଆପଣମାନେ ଆବେଦନ କରିବା ପାଇଁ ଡିଟେଲ୍ସ ନୋଟିସ୍ଟି ଆସିଛି। ୟାକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିବା ପରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ PDFଟି ମୁଁ ଶୋ କରାଉଛି, ଏଇ PDFଟା ହେଉଛି ଆସିଛି ଆପଣମାନଙ୍କର ସବଜେକ୍ଟରେ ଲେଖା ହେଇଛି "Publication of advertisement of timeline of admission into UG +3 degree course under SAMS for the academic session 2025-26" ପାଇଁ ଆପଣମାନଙ୍କର ଆଡ଼ମିସନ୍ କରିବା ପାଇଁ ବା ଫର୍ମ ଆବେଦନ କରିବା ପାଇଁ ନୋଟିସ୍ଟି ଆସିଥିଲା। ୟାକୁ ଟିକେ ସ୍କ୍ରୋଲ୍ ଡାଉନ୍ ଆପଣମାନେ କରିନେବେ। ଏଇଠି ଆପଣମାନଙ୍କ ଡିଟେଲ୍ସରେ ଲେଖା ହେଇଛି। ୟାକୁ ପୁରା ସ୍କ୍ରୋଲ୍ ଡାଉନ୍ କଲା ପରେ ସବା ଶେଷ ପେଜ୍ରେ ଗୋଟେ ଆପଣମାନଙ୍କର ମେନସନ୍ ହେଇଛି କ'ଣ ନା ଦେଖନ୍ତୁ, 1 number availability of online common application form, ଯେଉଁଟାକି CF କହୁଛନ୍ତି, on the website ww.samsodisha.gov.in। 16 April ମାନେ ଆଜିର ଡେଟ୍ 4ଟା ପରଠାରୁ, 4ଟା PM ପରଠାରୁ ଆପଣମାନେ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ, 16 ଏପ୍ରିଲ ମାନେ ଆଜିର ଡେଟ୍ ଠାରୁ। ତାପରେ ଅଛି last date for applying online common application form through www.odisha.gov.in। ଏଟାକୁ ଆପଣ ଲାଷ୍ଟ 20 ମେ 11ଟା 45 PM ପର୍ଯ୍ୟନ୍ତ ଆପଣମାନେ ଲାଷ୍ଟ ସବମିଟ୍ କରିପାରିବେ କମନ୍ ଆପ୍ଲିକେସନ୍ ଫର୍ମଟି। ଯଦି ଆପଣଙ୍କର କିଛି ରଙ୍ଗ ହେଇଯାଇଥିବ, ତାକୁ ଏଡ଼ିଟିଂ କରିବା ପାଇଁ ଚାହୁଁଥିବେ, ତାହେଲେ ଏଡ଼ିଟିଂ 21 ମେରୁ 22 ମେ, 21 ମେ ସକାଳ 11ଟାରୁ 22 ମେ ରାତି 11ଟା 45 ପର୍ଯ୍ୟନ୍ତ ତାକୁ ଆପଣମାନେ ଏଡ଼ିଟ୍ କରିପାରିବେ। କେଉଁଟାକୁ ନା କମନ୍ ଆପ୍ଲିକେସନ୍ ଫର୍ମଟାକୁ, ଯଦି କିଛି ଭୁଲ ହେଇଯାଇଥାଏ। ତ ଆପଣ ଫର୍ମ ଆବେଦନ କଲାବେଳେ କ୍ଲିଅରଲି ଭଲସେ ଆପଣମାନେ ଚେକ୍ ଆଉଟ୍ କରିନେବେ, କିଛି ବି ଭୁଲ ଆପଣ କରିବେ ନାହିଁ। ତା ସହିତ ଆପଣମାନଙ୍କର ଲେଖା ହେଇଛି ଏଠି କ'ଣ, +2 ଯେଉଁମାନେ ବି ଆପଣମାନଙ୍କର ଦଶମ ସରିଛି, +2 ଆପଣମାନେ କରିବା ପାଇଁ ଯାଉଛନ୍ତି, ତାର ମଧ୍ୟ ଡେଟ୍ ବହୁତ ଜଲ୍ଦି ନୋଟିଫାଇ କରାଯିବ ବୋଲି ମେନସନ୍ କରାଯାଇଛି। +2ର ମଧ୍ୟ ଫର୍ମ ଆବେଦନ ବହୁତ ଜଲ୍ଦି କରାଯିବ। ଏବେ କେବଳ +3ର ଫର୍ମ ଆବେଦନ ହେଉଛି 16 ଏପ୍ରିଲରୁ 21 ମେ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଫର୍ମଟିକୁ ଆବେଦନ କରିପାରିବେ। ଏହାର ଅନଲାଇନ୍ ଫର୍ମଟି ଯେତେବେଳେ ବି ଯେଉଁ ଆପଣମାନେ ଆବେଦନ କରିବେ, ତ ww.samsodisha.gov.in official ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ତାକୁ କ'ଣ କରିବେ, ଫର୍ମଟିକୁ ଆବେଦନ କରିନେବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣମାନଙ୍କୁ ବି ଦେଖେଇଦେବି ଯେ ଆପଣମାନେ କିପରି ଆବେଦନ କରିବେ। ତାପରେ ଆପଣ ବ୍ୟାକ୍ କରିନେବେ। ଯେଉଁ ପେଜ୍ରେ ଆପଣମାନେ ନୋଟିସ୍ଟି ଦେଖୁଥିଲେ, ତା ଉପରେ ଗୋଟେ ଷ୍ଟୁଡେଣ୍ଟ ଲଗ୍ଇନ୍ର ଅପସନ୍ ଅଛି। ଆପଣ ଅନଲାଇନ୍ରେ ଫର୍ମ ଏବେ ଆବେଦନ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଏଇଠି ଆପଣଙ୍କୁ ମୋବାଇଲ୍ ନମ୍ବର ପଚାରିବ, ପାସୱାର୍ଡ଼ ପଚାରିବ। ଯେହେତୁ ଆପଣଙ୍କ ପାଖରେ ପାସୱାର୍ଡ଼ ନାହିଁ, ତ ଏଇ ଜାଗାରେ କ'ଣ କରିବେ ନା ମୋବାଇଲ୍ ନମ୍ବର ଦେଇକି ଆପଣ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରାଇବେ, ଯେଉଁଟାକି ଆପଣମାନଙ୍କର ଯେତେବେଳେ ଆସିଯିବ। ଦେଖନ୍ତୁ, ଏଇ ଯେଉଁ ଉପରେ HPC apply online, ତାପରେ କ୍ଲିକ୍ କରିକି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ପରେ କରାଇ ନେବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ବା ଆପଣଙ୍କୁ ଆବେଦନ ପ୍ରୋସେସ୍ ଆସୁନାହିଁ ଅନଲାଇନ୍ରେ, ତାହେଲେ ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ମୋତେ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜ୍ କରନ୍ତୁ, ମୁଁ ଆପଣଙ୍କ ଫର୍ମଟି ଅନଲାଇନ୍ରେ ଆବେଦନ କରିନେବି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଆବେଦନ କରାଇଦେବି। ତା ସହିତ ଆପଣମାନଙ୍କର କିଛି ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି କୌଣସି କଲେଜରେ କେତେ କଟ୍ ଅଫ୍ ଯାଇଥିଲା ପୂର୍ବ ବର୍ଷ ବା ଆପଣମାନଙ୍କର କେଉଁ ଷ୍ଟ୍ରିମ୍ରେ କିମ୍ବା କେଉଁ ଅନର୍ସରେ, ତାର ମଧ୍ୟ ମୁଁ ଡିଟେଲ୍ସରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିନେବି। ସେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ। Thanks for watching.